ଦେଖିପାରୁଥିବେ, କିଛି ଶ୍ରଦ୍ଧାଳୁମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ଆଜି ହେଉଛି ଆମର ମା ଭଗବତୀ ମାଙ୍କ ପୂଜା, ଯେଉଁଠି ବର୍ଷରେ ଥରେ ହୁଏ। ଆଉ ଏପଟେ କିଛି ଲୋକ ନନାମାନେ ଆମର ସଂକୀର୍ତ୍ତନ ନାମ ଭଜନ କରୁଛନ୍ତି। ଆଉ ଗରମ ବି ବହୁତ ଅଛି ଏପଟେ। ଏପଟେ କିଛି ଲୋକ ବି ଅପେକ୍ଷା କରିଛନ୍ତି, ଯେଉଁମାନେ କି ଏମାନେ ଉଠିଲା ପରେ ଯାଇ ପ୍ରସାଦ ସେବନ କରିବେ। ଆଉ ଏ ବର୍ଷ ଆମର ପୂଜାଟି ବର୍ଷରେ ଥରେ ହୁଏ। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ଆଉ ମୁଁ
ଏ ଦେଖିପାରୁଥିବେ, ମାଆଙ୍କ ପ୍ରସାଦ ପାଇଁ ରୋଷେଇ ଚାଲିଛି। ଆଉ ବହୁତ ସାରା କଢ଼ାଇରେ ସବୁ ଭାତ ବସିଛି, ସେପଟେ ଭାତ ବସିଛି। ଆଉ କିଛି ସବୁ ଆମର ତିଆରି ସରିଯାଇଛି, ଦେଖିପାରୁଥିବେ। ଏସବୁ ମାଆଙ୍କ ପ୍ରସାଦ ସବୁ ଅଛି ଏଠି। ଆଉ ପ୍ରସାଦ ସବୁ ସେବନ କରାଯିବ। ସବୁ ରୋଷେଇ ସରିଛି ଏଠି। ଆଉ ଦେଖିପାରୁଥିବେ, ଆମର ପୂଜାରୀ କରୁଛନ୍ତି। କେତେ ନା କେତେ ଲୋକଙ୍କର ଆମର ଆଇଟମ୍ କରାହେଇଛି ପ୍ରସାଦ?
2,500-3,000।
2,500-3,000। ଆଚ୍ଛା, ଦେଖିପାରୁଥିବେ, ଆମର ପୂଜାରୀ ଭାଇମାନେ, ନନା ମାନେ ସକାଳୁ ଆସିକି ପୁରା ରାତି କେତେବେଳୁ ଆଇଲେଣି? ରାତି 4ଟା। ରାତି 4ଟାରୁ ଆସିକି ସେମାନେ ପୁରା ପରିଶ୍ରମ କରି ପ୍ରସାଦ।
ଚୁଲି ଲଗେଇଲେ ହୁଏ ଆଉ
ଆଜ୍ଞା। ଆଉ 5ଟାରୁ ସେମାନେ ରୋଷେଇ ଆରମ୍ଭ କଲେ, କିନ୍ତୁ ରାତି 3ଟାରୁ ଆସିସାରିଲେଣି ବେଣୁସୁ କିନ୍ତୁ।
5ଟାରେ ଆରମ୍ଭ କରୁଛି।
ହଁ, ଆଉ ସେମାନେ ଆସି ତାଙ୍କ ପ୍ରସାଦ ସବୁ ରେଡ଼ି କରିସାରିଲେଣି, ଦେଖିପାରୁଥିବେ ଆପଣମାନେ। ଆଉ ସେ ପ୍ରସାଦ ବର୍ତ୍ତମାନ ସେବନ କରାଯିବ। କେତେ ଜଣ ପୂଜାରୀ ଆପଣମାନେ ଦେଖିପାରୁଥିବେ। ପୂଜାରୀ ମାନେ ସବୁ ଏଠି ଯେଉଁ ମାଆଙ୍କର ପୂଜାର ପ୍ରସାଦ ସେବନ ପାଇଁ ସବୁ ସେମାନେ ପୁରା ରେଡ଼ି କରୁଛନ୍ତି ଜିନିଷ। ଦେଖିପାରୁଥିବେ, ସବୁ କାଠ ଚୁଲିରେ ସବୁ ରୋଷେଇ ହେଉଛି ମାଆଙ୍କ ପ୍ରସାଦ ସବୁ।
ଘାଣ୍ଟ ନିଅ, ଘାଣ୍ଟ ନିଅ।
ଦେଖିପାରୁଥିବେ, ବହୁତ ସାରା ଲୋକ ପ୍ରସାଦ ସେବନ କରୁଛନ୍ତି ଜାଗାରେ ମାଆଙ୍କ ପୀଠରେ। ମା ଭଗବତୀ ମାଆଙ୍କ ପୂଜା ବର୍ଷରେ ଥରେ ହୁଏ। ଆଉ ଏଠି ବହୁତ ସାରା ପ୍ରସାଦ ସେବନ, ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ ସବୁ କରୁଛନ୍ତି, ଦେଖିପାରୁଥିବେ ସବୁ। ଏଠି ଦେଖିପାରୁଥିବେ, ପୁରା ବହୁତ ସାରା ଭିଡ଼ ଅଛି। ମା ପ୍ରସାଦ ସେବନ ଯେଉଁ ଅଛି, ପ୍ରସାଦ ସେବନ ବହୁତ ସାରା ଭିଡ଼ ପୁରା। ଆଉ ମାନେ ଏତେ ଭିଡ଼ ଅଛି ଯେ ଯାହାଫଳରେ ମୋ କଥା ଆପଣମାନଙ୍କୁ ଶୁଣାଯିବ କି ନାହିଁ ମୁଁ ଜାଣିନାହିଁ। ଏଠି ସବୁ ପ୍ରସାଦ ଅଛି, ଦେଖିପାରୁଥିବେ ସବୁ। ଆଉ ଲୋକଙ୍କ ସଂଖ୍ୟା ଦେଖିପାରୁଥିବେ, ଲୋକ ପୁରା ବହୁତ ମାତ୍ରାରେ ଲୋକ ଅଛନ୍ତି ଏଠି, ପ୍ରସାଦ ଖାଇବା ପାଇଁ ସବୁ ଆଇଛନ୍ତି। ଆଉ ଏଇଟା ଯାତ୍ରା ପେଣ୍ଡାଲ, ରାତିରେ ଯାତ୍ରା ହେବ ଆଜି। ପାଣି ପତ୍ର, ଏଇ ଛୁଆ, ପତ୍ର ଦେ ଏଠି। ପତ୍ର ଦେ, ପତ୍ର ଦେ, ଜଲ୍ଦି ଜଲ୍ଦି ଆଣ, ଜଲ୍ଦି ଆଣ। ନା, ୟୁଟ୍ୟୁବ ପାଇଁ, ୟୁଟ୍ୟୁବ। ସେଠି ଯୋଉ ମାଆଙ୍କର ପ୍ରସାଦ ରୋଷେଇ ହେଉଥିଲା, ସେ ପ୍ରସାଦ ସବୁ ଏଠି ପ୍ରସାଦ ସେବନ ହେଉଥିଲା, ଦେଖିପାରୁଥିବେ। ଆଉ ରାତିରେ ଏଇଠି ଯାତ୍ରା ହବ ଏଇଠି ରାତିରେ, ଦେଖିପାରୁଥିବେ। ଆଉ ସାମ୍ନାର ମାଆଙ୍କ ମନ୍ଦିର ଯୋଉ ପୂଜା ହୁଏ, ମା ଭଗବତୀଙ୍କ ପୂଜା ହଉଛି ଏଠି।